Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ +2 ଏକ୍ଜାମ୍ ଦେଉଛନ୍ତି, ଏବେ ତ +2 ଏକ୍ଜାମ୍ ଚାଲିଛି ପିଲାମାନଙ୍କର। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମର ଯେଉଁ ଇଂଲିଶର କ'ଣ ସବୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ କ'ଣ ନା ଆପ୍ଲିକେସନ୍ ଆମେ କହିପାରିବା, ଆପ୍ଲିକେସନ୍ ରାଇଟିଂ ବା ଆମେ କହିପାରିବା ଯେ ତୁମର ଲେଟର୍ ସବୁ କ'ଣ ଆସେ, ବା ଆମେ ରିପୋର୍ଟ ରାଇଟିଂ ମଧ୍ୟ କହିପାରିବା, ଯେଉଁଟାକି ତୁମ +2 ଏକ୍ଜାମ୍ର ଇଂଲିଶ କୋଶ୍ଚିନ୍ରେ ତୁମେ ଦେଖିବା ପାଇବ ରିପୋର୍ଟ ରାଇଟିଂ। ତ ଏଇ ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ରାଇଟିଂ ଆଲୋଚନା କରିବା, ଯେଉଁଟାକି ଏଇ ପ୍ରଶ୍ନ ଗୁଡ଼ିକ ବାର ବାର ଆସିଛି। ଯଦି ତୁମେମାନେ ଏସବୁ କୋଶ୍ଚିନ୍ ଅଭ୍ୟାସ କରୁଛ, ତାହେଲେ ନିହାତି ତୁମେ ଜାଣିପାରିବ ଯେ କେଉଁଭଳି ପ୍ରଶ୍ନ ଆସେ ଏବଂ ତୁମେ ଯାହା ବି ସବୁ କୋଶ୍ଚିନ୍ ଆସିବ ତାକୁ ମଧ୍ୟ ତୁମେ ଫେସ୍ କରିପାରିବ, ଗୋଟେ ଆଇଡ଼ିଆ ପାଇଯିବ ଯେ କ'ଣ କେମିତି ଲେଖାଯାଏ ରିପୋର୍ଟ। ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ରଖିଛି ପିଲେ ଯେ ଫାଷ୍ଟ ତୁମ ପାଇଁ ରହିଛି, a terrible accident happened due to collision of truck and bus. As a newspaper reporter, write a report for the publication in a newspaper. ଗୋଟେ କ'ଣ ନ୍ୟୁଜ୍ ପେପରର ରିପୋର୍ଟର ହିସାବରେ ତୁମକୁ ଲେଖିବାକୁ ଅଛି, ଯେଉଁଟାକି ନ୍ୟୁଜ୍ ପେପରରେ ପବ୍ଲିଶ ହେବ, ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି, କ'ଣ collision of truck and bus ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ କ'ଣ ଦୁର୍ଘଟଣାଟେ ହେଇଛି। ତାକୁ ତୁମେ ସମ୍ବାଦପତ୍ର ବା ଆମେ କହିପାରିବା ନ୍ୟୁଜ୍ ପେପର କେମିତି ପବ୍ଲିଶ କରିବ, ସେ ତା ଉପରେ ଆମେ ଦେଖିବା କେମିତି ଲେଖାଯାଏ। ଦେଖ ପିଲେ, ପ୍ରଥମେ ଆମକୁ ଗୋଟେ ନ୍ୟୁଜ୍ ପେପର ହେଡ଼ିଂଟି ବାଛିବାକୁ ହୁଏ, ହେଡ଼ିଂ ଦେବାକୁ ପଡ଼ିବ, ଯେଉଁଟାକି ହେଡ଼ିଂରୁ ଲୋକେ ଯେଉଁମାନେ ପଢ଼ିବେ ପାଠକ, ସେମାନେ ଜାଣିପାରୁଥିବା ଦରକାର ଯେ କେସ୍ଟା କ'ଣ, କେଉଁଭଳି ହେଡ଼ିଂ ରହିଛି। ଦେଖ ଆନ୍ସର ଯେ 17 died as truck rams bus cars in Krishnagiri. ଏଠି କ'ଣ ଗୋଟେ ଆମକୁ କ'ଣ ଗୋଟେ ସମ୍ବାଦର ମୁଖ୍ୟ କେମିତି ଦିଆଯିବ ଗୋଟେ ହେଡ଼ିଂଟି, ତାହା ଆମକୁ ଜଣାଇଗଲା ଯେ କ'ଣ ଟ୍ରକ୍ ବସ୍ ସହିତ ଧକ୍କା ହେଇକି କ'ଣ 17 ଜଣ ମୃତ୍ୟୁ, ଏଇଭଳି ଗୋଟେ ହେଡ଼ିଂଟି ଆମକୁ ଦିଆଗଲା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ହେଡ଼ିଂ କେମିତି ଦିଆଯିବ, କାରଣ ଆମେ ଯାହା କେସ୍ ଦେଖିବା ତାକୁ ନେଇକି ଆମେ ହେଡ଼ିଂଟି ଦେବା। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେତେବେଳେ ତୁମେ କ'ଣ ରିପୋର୍ଟ ଲେଖୁଛ। କ'ଣ ଲେଖା ହେଲା ନା 7 died as a truck rams bus cars in କ'ଣ କୃଷ୍ଣଗିରି। ଯେହେତୁ କ'ଣ ନା ଟ୍ରକ୍ ବସ୍ ଏବଂ କାରକୁ ଧକ୍କା ଦେଇଛି, ତେଣୁ 17 ଜଣ ମୃତ୍ୟୁବରଣ କରିଛନ୍ତି। କେମିତି ତାପରେ ଆମେ ନ୍ୟୁଜ୍ ପେପରରେ ଲେଖିବ, ଦେଖ ପିଲେ କେମିତି ଲେଖା ହେଲା ଯେ କୃଷ୍ଣାଗିରି ଯେଉଁ ଜାଗାରେ ହେଇଛି ଆକ୍ସିଡେଣ୍ଟ, ସେ ଜାଗା ଲେଖା ହେବ କୃଷ୍ଣାଗିରି। At least 7 people including 7 women died and more than 30 suffer injuries. ଏଠି କୁହାଯାଇଛି ଯେ 17 ଲୋକ, ଯେଉଁଟାକି ତା ଭିତରେ କିଏ ଅଛନ୍ତି ନା ଓମେନ୍ ବି 7 ଜଣ ଅଛନ୍ତି ଏବଂ ଯେଉଁଟାକି ମୃତ୍ୟୁବରଣ କରିଛନ୍ତି, and more than 30 suffer injuries, ଏବଂ 30ରୁ ଅଧିକ ଲୋକ ଇଞ୍ଜର୍ଡ଼ ହେଇଛନ୍ତି। When a truck rammed a private bus, ଯେତେବେଳେ ଗୋଟେ ଟ୍ରକ୍ଟି ଗୋଟେ ପ୍ରାଇଭେଟ୍ ବସ୍କୁ ଧକ୍କା ଦେଲା, and two cars near Shoolagiri in Krishnanagar district on Friday. ଏବଂ କ'ଣ ନା ଦୁଇଟି କାର୍ ମଧ୍ୟ ପାଖାପାଖି ଥିଲା, ସେ ଧକ୍କାରେ ହେଇକି ହେଇଛି, ଯେଉଁଟାକି କେଉଁ ଜାଗାରେ ହେଇଛି ତାକୁ ଲେଖିବାକୁ ପଡ଼ିବ। ଯେମିତି ଲେଖା ହେଲା ଯେ ପ୍ଲେସ୍ ନା କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତାପରେ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ, ଏଠି ଲେଖା ହେଇଛି ଯେ କୃଷ୍ଣାଗିରି ଡିଷ୍ଟ୍ରିକ୍ଟ ଅନ୍ ଫ୍ରାଇଡେ, କେଉଁ ଦିନ ହେଇଛି ତାକୁ ଲେଖିବାକୁ ପଡ଼ିବ। ଗୋଟେ ଆଇଡ଼ିଆ ପିଲା ତୁମେ ପାଇଯିବ ଯେ କେଉଁଭଳି ଭାବରେ ରିପୋର୍ଟ ଲେଖାଯାଏ। ତାପରେ କ'ଣ ଲେଖିବ ପିଲେ? ତାପରେ ଦେଖ କେମିତି ଲେଖିବ ନା, ତାପରେ ତଳକୁ ଯିବା, କେମିତି ଲେଖା ହେଇଛି ଦେଖ। ଏଠି କ'ଣ ଲେଖା ହେଇଛି? The driver of the groundnut laden truck which was on its way to Hosur from Krishnagiri lost control of the vehicle when he was nearing କ'ଣ Milumalai near Shoolagiri on Chennai Bengaluru National Highway and rammed the road median, crossed over to the other side of the NH and crashed into a private bus heading to Molur in Karnataka from Hosur. ଏଠି କୁହାଯାଇଛି ଯେ କେମିତି ବସ୍ଟି ଆସୁଥିଲା ଏବଂ ଟ୍ରକ୍ କେମିତି ଯାଇ ତା ସହିତ ଧକ୍କା ହେଲା। ତୁମେ ତାକୁ ଲେଖିବାକୁ ପଡ଼ିବ ଯେ ଇଏ ଗୋଟେ ଏକ୍ଜାମ୍ପଲ୍ ଯେ କେମିତି ଲେଖିବ ସେ କଥା କୁହାଯାଇଛି। ଗୋଟେ ବସ୍ ଟ୍ରକ୍ଟା ଆସୁଥିଲା ଏବଂ ବସ୍ଟେ ମଧ୍ୟ ଯେତେବେଳେ କ'ଣ ଯେତେବେଳେ ସେ କ୍ରସ୍ କରୁଥିଲା ଓଭର ସାଇଡ଼କୁ, ସେତେବେଳେ କ'ଣ ନା ଏଇ ଯେଉଁ ଧକ୍କାଟି ହେଇଛି। ତ ତାପରେ କ'ଣ ଲେଖା ହେଇଛି ଏଠି ଏବଂ ସେଠି ବସ୍ କୁଆଡ଼େ ଯାଉଛି, ଟ୍ରକ୍ କୁଆଡ଼େ ଯାଉଛି, ତାହା ମଧ୍ୟ ଏଠି ମେନସନ୍ ଅଛି। ଦେଖ ପିଲେ, କେମିତି ନା ଦେଖ, ଏଠି ଲେଖା ହେଇଛି ଯେ ହଁ, the driver of the ground land truck which was on its way to Hosur from Krishnagiri, କୃଷ୍ଣାଗିରିରୁ ହସରକୁ କ'ଣ ଯାତ୍ରା କରୁଥିଲା, ତାର କ'ଣ ନା lost control of vehicle, vehicle ତାର ଭାରସାମ୍ୟ ହରାଇ ଏଇଭଳି ଦୁର୍ଘଟଣା ହେଇଛି ବୋଲି ଏଠି ମେନସନ୍ କରାଯାଇଛି। ତେଣୁ ତୁମେ ଏଇଭଳି ମେନସନ୍ କରିବ। ତାପରେ ଏଠି ଲେଖା ହେଇଛି ଯେ two cars coming behind the bus also rammed into the bus. ଯେହେତୁ ଦୁଇଟି କାର୍ ମଧ୍ୟ ପାଖାପାଖି ଆସୁଥିଲା ବସ୍ ପାଖରେ, ତେଣୁ ସିଏ ମଧ୍ୟ ପରସ୍ପର ସହିତ ଧକ୍କା ହେଲେ ଏଇ ଆକ୍ସିଡେଣ୍ଟ ହେବା ଫଳରେ, ଏଇଭଳି ଲେଖା ହେଇଛି। ତାପରେ କେମିତି ଲେଖା ହେଇଛି ନା ତାପରେ ଲେଖା ହେଇଛି, while nine people, all bus passengers, died on the spot, 40 injured were rushed to the Krishnagiri government hospital. Eight more died on the way to the hospital and a few of the victims were moved from the Krishnagiri hospital to Salem super speciality hospital for further treatment. କେମିତି ଲେଖା ହେଇଛି, ଏଇଭଳି ତୁମେ ଅଭ୍ୟାସ କରିବ ରିପୋର୍ଟ ରାଇଟିଂ ଯେ କ'ଣ ଦୁର୍ଘଟଣା ବେଳେ ସଙ୍ଗେ ସଙ୍ଗେ କେତେ ଜଣ ମଲେ ଏବଂ କେତେ ଜଣ ବାଟରେ ଗଲାବେଳେ ହସ୍ପିଟାଲ ମରିଗଲେ, ଆଉ କେତେ ଜଣଙ୍କୁ କ'ଣ ପଠାଯାଇଛି ନା ଆଉ ଟିକେ ଯେଉଁଠିକି ଆଡ଼ଭାନ୍ସ ହସ୍ପିଟାଲକୁ ପଠାଯାଇଛି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ। ଏଇଭଳି ତୁମେ ଲେଖିବାକୁ ଅଭ୍ୟାସ କରିବ। ତାପରେ ଲେଖା ହେଇଛି, preliminary in investigation revealed that a Anjala, 30, wife of Annamalai of Salem district, Mr. Ganesan, 7, son of Muniraj. ଏଠି କୁହାଯାଇଛି ଯେ କେଉଁ କେଉଁମାନେ ମରି ବା ଡେଥ୍ କରିଛନ୍ତି, ସେମାନଙ୍କ ନାଁ ଏଠି ତୁମେ ଲେଖିବ। ଏଠି ଏଇଭଳି ଗୋଟେ ଆଇଡ଼ିଆ ତୁମେ ପାଇଯିବ ଯେ କିଭଳି ଭାବେ ଲେଖାଯିବ। ତାପରେ କ'ଣ ଲେଖା ହେଲା ଶେଷକୁ ଯେ ଲେଖା ହେଲା ଏଠି ଯେ as traffic was halted for more than 3 hours on Chennai Bangalore NH, vehicles were seen piled up for more than 5 kilometers on the stretch. A case has been registered by Shoolagiri police and investigation are under way. ଏଇଭଳି ଲେଖିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ ମଧ୍ୟ ଅଛି। ଦେଖ ପିଲେ, କେଉଁଭଳି ପ୍ରଶ୍ନ ସବୁ ଆସେ ଏକ୍ଜାମରେ। A blood donation camp was organized in your college. ଗୋଟେ ବ୍ଲଡ଼ ଡୋନେସନ୍ ବା ରକ୍ତ ଦାନ କ୍ୟାମ୍ପଟି ତୁମ କଲେଜରେ କ'ଣ କରାଯାଇଛି, ଅର୍ଗାନାଇଜ୍ କରାଯାଇଛି। Write a report about it. ତୁମେ ୟା ଉପରେ ଗୋଟେ ରିପୋର୍ଟ ଲେଖିବ। କ'ଣ ଏଇ ଯେଉଁ ବ୍ଲଡ଼ ଡୋନେସନ୍ ଉପରେ କେମିତି ରିପୋର୍ଟ ଲେଖା ହେଇଛି ଦେଖ। ହେଡ଼ିଂ ଦିଆହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ହେଡ଼ିଂ ହେଲା, ଯିଏ ଲେଖିବ ରମେଶ, ତା ନାଁଟା ଲେଖା ହେଲା। କେମିତି ଲେଖାଯାଇଛି ଏଠି ପ୍ଲେସ୍ ପକାଇବ ଏବଂ ଡେଟ୍ଟା ମଧ୍ୟ ପକାଇବ। ଯେମିତି ଲେଖା ହେଇଛି, ପୁରୀ, January 7, a blood donation camp was organized in SSC college. ଏଠି ତୁମେ ଯେକୌଣସି କଲେଜ, ତୁମ କଲେଜ ନାଁ ପକାଇ ପାରିବ। ଅଡ଼ିଟୋରିୟମ୍ ଅନ୍ 6 ଜାନୁଆରୀ। ତାପରେ ଡେଟ୍ଟା ମଧ୍ୟ ଏଠି ମେନସନ୍ କରାଗଲା। ତା ଲେଖା ହେଇଛି, students who came to donate blood were excited, for they felt they were serving the cause of humanity. Many dignitaries attend the camp. The principal of the college was the first person to donate blood. Senior students of the college and some guests donated blood. All the donors were କେମିତି ଲେଖା ହେଇଛି ଦେଖ। All the donors were given a glass of milk each after they had donated the blood. Dr. R. H. Malhotra, who supervised the camp, praised the donors whose blood would save precious lives. He told the gathering that it was wrong to believe that a person became weak after donating blood. ଏଇଭଳି ଲେଖିବ। ଦେଖ, କେଉଁଭଳି ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ଲେଖାଯାଇଛି। He gave away certificates to all the donors and hoped that such camps would be frequently organized. The principal thanked to the doctors and the organizers for organizing the camp and serving the cause of humanity. ଦେଖ, କେତେ ସୁନ୍ଦର ଭାବରେ ଲେଖା ହେଇଛି। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ଆମେ କେମିତି ଲେଖିପାରିବା। ପ୍ରଥମେ ଆମେ ଏଠି ପ୍ଲେସ୍ ଦେବା, ତାପରେ ଡେଟ୍ ଦେଖ, ତାପରେ କ୍ୟାମ୍ପ ଉପରେ କିଛି ଲେଖିବା, କେଉଁ କଲେଜରେ ହେଉଛି ବା କେଉଁ ଜାଗାରେ ହେଉଛି, ତାପରେ କେଉଁମାନେ ପ୍ରଥମେ ଦେଲେ ଏବଂ କେମିତି କ'ଣ ଅଂଶଗ୍ରହଣ କରିଥିଲେ। ଏଇଭଳି ଭାବରେ ଆମକୁ ଲେଖିବାକୁ ପଡ଼ିବ।